ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଏବଂ ଆପଣମାନଙ୍କର ଦିନଟି ଆଜି ଖୁବ୍ ଭଲରେ କଟିଥିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜିର ବିଗ୍ ଅପଡ଼େଟ୍ଟି କ'ଣ ରହିଛି। ଏସ୍ବିଆଇରେ ଖୋଲନ୍ତୁ ଖାତା, ଯେବେ ଇଚ୍ଛା ଜମା କରନ୍ତୁ ପଇସା ଏବଂ ମିଳିବ ଏତେ ଟଙ୍କାର ସୁଧ। ତେବେ ଏସ୍ବିଆଇ ଆପଣମାନଙ୍କୁ କେତେ ସୁଧ ଦେବ, ଚାଲନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ସ୍କିମ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ ଏବଂ ସେଇ ସ୍କିମ୍ର ଲାଭ ମଧ୍ୟ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀକୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି ହେବା ସହିତ ତାଙ୍କର ମଧ୍ୟ ଉନ୍ନତି ହୋଇପାରିବ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକକୁ ବିଭିନ୍ନ ସଞ୍ଚୟ ଖାତା ଯୋଜନା ପ୍ରଦାନ କରିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଫିକ୍ସଡ ଡିପୋଜିଟ୍ ସ୍କିମ୍। ଏସ୍ବିଆଇର fixed deposit scheme recurring deposit ଭଳି ସ୍କିମ୍, କିନ୍ତୁ ଏଥିରେ ଆପଣଙ୍କୁ ପଇସା ଜମା କରିବାର ସୁବିଧା ମିଳିବ। ଏହି ସ୍କିମ୍ରେ କିସ୍ତିର ରାଶି ନିର୍ଦ୍ଧାରିତ ନୁହେଁ, ଆପଣ ନିଜ ଅନୁସାରେ କିସ୍ତିର ରାଶି ନିର୍ଦ୍ଧାରିତ କରିପାରିବେ। ତେବେ ଚାଲନ୍ତୁ ଜାଣିନେବା ଏ ସ୍କିମ୍ ସମ୍ପର୍କରେ। ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଗୋଟିଏ ମାସରେ କେବଳ ଗୋଟିଏ ଇନଷ୍ଟଲମେଣ୍ଟ ଭରିବା ବାଧ୍ୟତାମୂଳକ ନୁହେଁ। ଏ ଖାତାରେ ଗୋଟିଏ ମାସ ଭିତରେ କେବେ ବି ଏବଂ କେତେ ବି ରାଶି ଜମା କରିହେବ। ଏସ୍ବିଆଇ ଖାତାଧାରୀଙ୍କୁ ଅନଲାଇନ୍ ଫିକ୍ସଡ ଡିପୋଜିଟ୍ ଖାତା ଖୋଲିବା ସୁବିଧା ମଧ୍ୟ ପ୍ରଦାନ କରେ। ସମୟ ପୂର୍ବରୁ ଯଦି ଆପଣ ନିଜର ଏହି ଖାତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆପଣମାନଙ୍କୁ କିଛି ଜରିମାନା ଦେବାକୁ ପଡ଼ିବ ନାହିଁ। ସମୟ ପୂର୍ବରୁ ଯଦି ଆପଣ ନିଜର ଏହି ଖାତାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆପଣମାନଙ୍କୁ କିଛି ଜରିମାନା ଭରିବାକୁ ପଡ଼ିପାରେ। ଏହି ସ୍କିମ୍ରେ ଆପଣମାନେ କେତେ କରିପାରିବେ ନିବେଶ, ଚାଲନ୍ତୁ ଜାଣିନେବା। ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଗୋଟିଏ ବର୍ଷରେ ମିନିମମ୍ 5000 ଟଙ୍କା ଜମା କରିହେବ। ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ସ୍କିମ୍ରେ ଗୋଟିଏ ବର୍ଷରେ ମିନିମମ୍ 5000 ଟଙ୍କା ଜମା କରିହେବ। ସେହିଭଳି ସର୍ବାଧିକ ଡିପୋଜିଟ୍ ଆମାଉଣ୍ଟ 5000 ଟଙ୍କା ଅଟେ। ଗୋଟିଏ ଇନଷ୍ଟଲମେଣ୍ଟ ପାଇଁ ସର୍ବନିମ୍ନ ଆମାଉଣ୍ଟ ହେଉଛି 500 ଟଙ୍କା। ଏ ସ୍କିମ୍ ପାଇଁ ସର୍ବନିମ୍ନ ଅବଧି ହେଉଛି 5 ବର୍ଷ ଏବଂ ସର୍ବାଧିକ ହେଉଛି 7 ବର୍ଷ। ଏଥିରେ ମିଳୁଥିବା ସୁଧ ଫିକ୍ସଡ ଡିପୋଜିଟ୍ରେ ମିଳୁଥିବା ସୁଧ ସହ ସମାନ ଅଟେ। ଚାଲନ୍ତୁ ଜାଣିନେବା ଆପଣମାନେ କେମିତି ଖୋଲିବେ ଖାତା। ଖାତା ଖୋଲିବା ପାଇଁ ଆପଣମାନଙ୍କୁ ବ୍ୟାଙ୍କ ଯିବା ଆବଶ୍ୟକତା ନାହିଁ। ଯଦି ଆପଣ ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ତେବେ ଆପଣ ଅନଲାଇନ୍ ଏହାକୁ ଖୋଲିପାରିବେ। ଏହାକୁ ଭାରତର କୌଣସି ବି ନାଗରିକ ଖୋଲିପାରିବ। ତେବେ ଚାଲନ୍ତୁ ଜାଣିନେବା ଏହି ସ୍କିମ୍ର ସୁଧ ଦର କ'ଣ ରହିଛି। ଏସ୍ବିଆଇ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅନୁସାରେ ମିନିମମ୍ ଟେନ୍ୟୁଅର୍ 5 ବର୍ଷ ଓ ସର୍ବାଧିକ 7 ବର୍ଷ ଅଟେ। 3 ବର୍ଷରୁ ଅଧିକ ଏବଂ 5 ବର୍ଷରୁ କମ୍ ଏଫ୍ଡିସିରେ ସୁଧ ଦର 5.30% ଅଟେ। ଯଦିଓ 5 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ଏଫ୍ଡିସି ସୁଧ ଦର 5.40%। ତେବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ପାଇଁ ସମସ୍ତ ଟେନ୍ୟୁଅର୍ ମାମଲାରେ ସୁଧ ଦରରେ 0.50% କାଟ ହେବ। ତେବେ 5 ଲକ୍ଷ ଟଙ୍କାରୁ ଅଧିକ ଡିପୋଜିଟ୍ ପାଇଁ ସୁଧ ଦର 1% ହ୍ରାସ ପାଇବ। ତେବେ ଚାଲନ୍ତୁ ଜାଣିନେବା ଏହି ସ୍କିମ୍ର ଖାତାରେ କ'ଣ ଆପଣମାନଙ୍କୁ ମିଳିବ ସବୁ ଫାଇଦା। ପ୍ରିନ୍ସିପାଲ ଡିପୋଜିଟ୍ର 90% ପର୍ଯ୍ୟନ୍ତ ଲୋନ୍ ଏବଂ ଓଭରଡ୍ରାଫ୍ଟ ନେବାର ସୁବିଧା ମିଳିବ। ସିନିୟର ସିଟିଜେନ୍ ପାଇଁ ସୁଧ ଦର ଲାଗୁ ଦରରୁ 0.50% ଅଧିକ ହେବ। ଯଦି ଏହି ଆକାଉଣ୍ଟକୁ ଖୋଲିବା ପରେ 7 ଦିନ ପୂରା ହେବା ପୂର୍ବରୁ ବନ୍ଦ କରାଯାଏ, ତେବେ ସୁଧ ଶୂନ୍ୟ ରହିବ। ଏସ୍ବିଆଇର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଟ୍ରାନ୍ସଫର କରିବାର ସୁବିଧା ମିଳିପାରିବ। ମିନିମମ୍ ଡିପୋଜିଟ୍ର ପେମେଣ୍ଟରେ ଡିଫଲ୍ଟ ହେଲେ ପେନାଲ୍ଟି 50 ଟଙ୍କା ବାର୍ଷିକ ଲଗାଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏସ୍ବିଆଇର ଏ ସ୍କିମ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଘରେ ବସି ଏ ସ୍କିମ୍ଟି ଆପ୍ଲାଏ କରନ୍ତୁ ଏବଂ ଯେବେ ଇଚ୍ଛା ଏସ୍ବିଆଇର ଏହି ଖାତାରେ ଟଙ୍କା ଜମା କରନ୍ତୁ ଏବଂ ପଇସା ଉଠାନ୍ତୁ। ଏବଂ ଏସ୍ବିଆଇର ଏହି ସ୍କିମ୍ ବାବଦରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଡେଲି ଡେଲି ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।